ପଚାରିଲେ ମତାମତ ଦେଇପାରୁନାହାନ୍ତି ସ୍ଥାନୀୟ ପ୍ରଶାସନ। ଚିଲିକାରେ ଡଙ୍ଗା ବୁଡ଼ି ଲୋକମାନେ ଚିଲିକା ମଝିରେ ଉବୁଟୁବୁ ହେଉଥିବା ବେଳେ ଘଟଣାସ୍ଥଳରେ ପହଞ୍ଚିଥିଲେ ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ। ଜୀବନ ମରଣ ସହିତ ସଂଘର୍ଷ କରୁଥିବା ଲୋକମାନଙ୍କୁ ଦେବଦୂତ ସାଜି ଉଦ୍ଧାର କରିଥିଲେ। ବାଲୁଗାଁରୁ ବାଲେଶ୍ୱର ରେମୁଣା ଅଞ୍ଚଳର 8 ଯାତ୍ରୀ ଥିବା ବେଳେ ଡଙ୍ଗା ଚାଳକ 2 ଜଣ ଏବଂ ମା କାଳିଜାଇଙ୍କ ପୀଠରୁ ଆଉ 2 ଜଣ ଏହି ଡଙ୍ଗାରେ ଆସୁଥିଲେ। ସର୍ବମୋଟ 12 ଜଣ ଆସୁଥିବା ବେଳେ 11 ଜଣ ଉଦ୍ଧାର ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଜଣଙ୍କର ପତ୍ତା ମିଳୁନାହିଁ ବୋଲି ବାଲୁଗାଁ ଏସ୍ଡିପିଓ ସ୍ପଷ୍ଟ କରିଛନ୍ତି। ନିଖୋଜ ବ୍ୟକ୍ତି ଜଣକ ବାଲୁଗାଁ ଅଞ୍ଚଳର ରାଜେନ୍ଦ୍ର ଖୁଣ୍ଟିଆ। ଉଦ୍ଧାର ହୋଇଥିବା ଲୋକଙ୍କର ସ୍ୱାସ୍ଥ୍ୟ ସ୍ଥିର ଥିବା ବାଲୁଗାଁ ମେଡିକାଲ ସୁପରିଟେଣ୍ଡେଣ୍ଟ ଡାକ୍ତର ସୌମ୍ୟ ଦାସ ମହାପାତ୍ର କହିଛନ୍ତି। ଆଶା ନଥିଲା ଆଉ ବଞ୍ଚି ପାରିବୁ, କେବଳ ଭଗବାନ ବଞ୍ଚାଇ ଦେଇଛନ୍ତି। ପୋଲିସ ଦେବଦୂତ ସାଜି ରକ୍ଷା କଲା। ଫେରିବା ବେଳେ ହଠାତ୍ ଡଙ୍ଗାରେ ପାଣି ପଶିଗଲା। ତାପରେ ଡଙ୍ଗା ଭାଙ୍ଗି ରୁଜି ପାଣିରେ ବୁଡ଼ିଗଲା ଗୋଟିଏ ପରିବାରର ସମସ୍ତ ସଦସ୍ୟ। ତଦନ୍ତ ଆରମ୍ଭ କରାଯାଇଛି ଏବଂ ନିଖୋଜ ବ୍ୟକ୍ତିଙ୍କୁ ଉଦ୍ଧାର ପାଇଁ ଚିଲିକାରେ ଖୋଜାଖୋଜି ଚାଲିଛି।